ଚୈତନ୍ୟ ଗୌଡ଼ୀୟ ମଠ ପ୍ରତିଷ୍ଠାତା ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ଅବସରରେ 3 ଦିନ ଧରି ଶରଧାବାଲିରେ ଚାଲିଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀ ସୋମବାର ଉଦଯାପିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଥିଲେ, ଶ୍ରୀ ଜଗନ୍ନାଥ ଚେତନା ଓ ହରିନାମ ସଂକୀର୍ତ୍ତନକୁ ବିଶ୍ୱବ୍ୟାପୀ କରିବାରେ ଶ୍ରୀଳ ଭକ୍ତି ସିଦ୍ଧାନ୍ତଙ୍କ ଉଦ୍ୟମ ପ୍ରଶଂସନୀୟ। ତାଙ୍କ ଆଦର୍ଶରେ ଗୌଡ଼ୀୟ ବୈଷ୍ଣବମାନେ ଅନୁପ୍ରାଣିତ ହୋଇ ଆଧ୍ୟାତ୍ମିକ ଜାଗରଣ ସମେତ ସମାଜ କଲ୍ୟାଣ ପାଇଁ କାର୍ଯ୍ୟ କରିବା ଉଚିତ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟବାଣୀ ଦେଶର କୋଟି କୋଟି ଲୋକଙ୍କୁ ଉଦ୍ବୁଦ୍ଧ କରିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ପରମ ଭକ୍ତ ଥିଲେ। ତାଙ୍କ ଯୋଗୁଁ ଓଡ଼ିଆ ଗୌଡ଼ୀୟ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ପୁରୀ ରାଧାକାନ୍ତ ମଠରେ ଶ୍ରୀ ଚୈତନ୍ୟ ଦୀର୍ଘ 18 ବର୍ଷ ଧରି ଅବସ୍ଥାନ କରିଥିଲେ। ଚୈତନ୍ୟ ଚରିତାମୃତ ପୁସ୍ତକରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଅନେକ ତଥ୍ୟ ରହିଥିବା ଶ୍ରୀ ହୋତା ମତ ଦେଇଥିଲେ। ଗୌଡ଼ୀୟ ମିଶନ ସଭାପତି ଶ୍ରୀମଦ୍ ଭକ୍ତିସୁନ୍ଦର ସନ୍ନ୍ୟାସୀ ଗୋସ୍ୱାମୀ ଉଦ୍ଯାପନୀ ସମାରୋହରେ ସଭାପତିତ୍ୱ କରିଥିଲେ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଆଚାର୍ଯ୍ୟ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ମହାରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାଜନ ପଦାବଳୀ କୀର୍ତ୍ତନ, ଆରତୀ, ଜୟବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ପୁରୀ ଗସ୍ତରେ ଆସି ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିଥିଲେ।